ଓମ୍ ନମଃ ଶିବାୟ। ଓଡ଼ିଆ କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ଯେହେତୁ ସୋମବାର, ତ ଅରୁଆ ଖାଇବା। ସବୁ ସୋମବାର ଅରୁଆ ଖାଏ। ତେଣୁ କ'ଣ କରିବି କ'ଣ କରିବି, ତରକାରୀ ତ ବାଟ ପାଇଲିନି। ଆଉ ବି ମସଲା ଖାଇବାକୁ ବି ଜମାରୁ ବି ଇଚ୍ଛା ଲାଗୁନି। ତେଣୁ ମୁଁ ଏଇଟାକୁ ରଖିଛି ଖଟାଳିଆ ତରକାରୀ କରିବା ପାଇଁ, ଆମ୍ବୁଲ ଦେଇକି କରିବି ସମ୍ବର ଟାଇପ୍ର। ଏଠି ଗୋଟେ ଅମୃତଭଣ୍ଡା ନେଇଛି, ଟିକେ ଫୁଲକୋବି ନେଇଛି, ଭେଣ୍ଡି ବି 2ଟା ନେଇଛି, ବାଇଗଣ 2ଟା, ଟମାଟ, ବୋଇତାଳୁ ବା କଖାରୁ ଟିକେ, ଏଠି ଆଳୁ ଗୋଟେ। ଏଟାକୁ ଆମ୍ବୁଲ କରିବି ଆଉ ଏଟାକୁ ଶାଗ ଭାଜିବି, କଦଳୀ ଦେଇକରି ଶାଗ ଭାଜିବି, ଲେଉଟିଆ ଶାଗ। ଯେବେ ପରିବା କାଟିବା, ପରିବାଟାକୁ ବର୍ତ୍ତମାନ ମୁଁ କାଟି ଦେଇଛି ଆମ୍ବିଳ କରିବା ପାଇଁ। ଏଠି ଭେଣ୍ଡି ଧୋଇ କାଟି ଦେଇଛି, ଆଉ ଏଇଠି ପରିବା ଟିକେ ଟିକେ ସବୁ କାଟି ଦେଇଛି। ପ୍ରସ୍ତୁତ କରିବା ତରକାରୀ। ଆପଣ କିଛି ନାହିଁ, ଖାଲି କୁକର୍ରେ ସିଟି ମାରିକିରି ବଘାରିବେ। ଖାଲି ଭେଣ୍ଡିଟା ଭଜାଯିବ, ଫୁଲକୋବି ଟିକେ ଭଜାଯିବ, ଆଉ ସବୁ ସିଟି ମାରିଦେବା। କେମିତି ଭାଜିଦେଲେ ଭଲ ହେବ। କୋବିଟାକୁ ବି ଏମିତି ଆମେ ଭାଜିଦେବା। ଲୁଣ, ହଳଦୀ, ଡାଲି ବା ପାଣି ସବୁ ଦେଇଦେଇଛି। ଏବେ ଆମେ ତାକୁ ଘୋଡ଼ଣୀଟାକୁ ଦେଇଦେବା। ବର୍ତ୍ତମାନ ଆମେ ସମ୍ବର ପାଉଡ଼ର ଟିକେ ବନେଇବା। ଏଠି ଡାଲଚିନି, ଏଠି ଟିକେ ବିରି ନେଇଛି, ଏଠି ଅଳେଇଚ ନେଇଛି, ଟିକେ ଗୋଲମରିଚ ନେଇଛି। ଗୋଟେ ଥର ପାଇଁ ଏଇଟା ବନାଯାଉଛି, ମୁଁ ସବୁବେଳେ ପାଇଁ ରଖୁନି। ଟିକେ ଜିରା ନେଇଯିବା, ସୋରିଷ ଅଳ୍ପ ଟିକେ ନେବା। ସବୁ ତେଜପତ୍ର ଟିକେ ନେବା। ଏବେ ହେଇଗଲା ପ୍ରସ୍ତୁତ ସମ୍ବର ମସଲା। ଏଟାକୁ ଆମେ ଟିକେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଏଥିରେ ଗୋଟେ ଆମ୍ବୁଲ ପକାଇ ଦେଇଛି, ସିଝେଇ ଦେଇଛି, ଆଉ ଖାଲି ତଡ଼କା ଲଗେଇବାକୁ। ତଡ଼କା ଲଗେଇଦେବା ଏବେ। ଟିକେ ଲଙ୍କା ଗୁଣ୍ଡ ଆମେ ଦେବା ତା ଦେହରେ, ଅଳ୍ପ ଭଜା ଲଙ୍କା ଗୁଣ୍ଡ। ଯେଉଁ ସମ୍ବର ମସଲା ମୁଁ କରିଥିଲି, ଏଇଟା ପକାଇଦେବା। ଏବେ ରେଡ଼ି ହେଇଗଲା ସମ୍ବର ଖଟା ତରକାରୀ। ଆପଣମାନଙ୍କୁ କେମିତି ଲାଗୁଥିବ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ବି ଏଇଭଳିଆ ବନେଇକି ଖାଆନ୍ତୁ ଅରୁଆ ସହିତ, ବହୁତ ଟେଷ୍ଟି ଲାଗିବ। ଭଲ ଲାଗିଥାଏ ଯଦି ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି ପ୍ଲିଜ୍। ଓମ୍ ନମଃ ଶିବାୟ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆମ୍ବୁଲ ଖଣ୍ଡେ ପକାଇବେ, ଏହାର ଟେଷ୍ଟ ଗୋଟେ ଅଲଗା। ଗୁଆ ଘିଅରେ ବଘାରିବେ। ଏବେ ଖାଇବାକୁ ମୁଁ ଯାଉଛି, ଡେରି ହେଇଗଲାଣି। ମୋ ବାବୁଙ୍କୁ ଅନେଇ ଅନେଇ ଡେରି ହେଇଗଲାଣି।